ଆମର ଅମଲା ସଂଘର ଏକ୍ଜିକ୍ୟୁଟିଭ୍ ବଡି ନିଷ୍ପତ୍ତି ନେଲେ ଯେ ଆମେ ଜିଲ୍ଲାରେ ହେଉଛି ପିସଫୁଲ୍ ପ୍ରୋଟେଷ୍ଟ କର୍ମା, କଲା ବ୍ୟାଚ୍ ପିନ୍ଧମା ବୋଲିକରି।
ଆମେ ଅମଳା ସଂଘ ପ୍ରତି ଯଦି ଗୋଟେ କେଉଁ କମେଣ୍ଟସ୍ ଦେଇଥାନ୍ତୁ, ତାପରେ ଅମଳା ସଂଘ ବାହାରିଲେ ଅସୁବିଧା ନଥିଲା।
ମୋର୍ କଥା ଏନ୍ତା, ମୁଁ ଟିକେ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କହେସି। ମୋର୍ କଥା ଶୁଣିଲେ ସାମ୍ନା ବାଲାକୁ ଲାଗ୍ସି କି ହଉଛେ ମୋତେ ଗାଳି ଦଉଛେ ଭଲିଆ।
ଗୋଟେ ସାର୍ଟିଫିକେଟ୍ ମାଗୁଛୁ ଆମେ, ଯଦି ଉପଯୁକ୍ତ ଟାଇମ୍ରେ ମିଳିଗଲା, ଏତେ ପ୍ରୋବ୍ଲେମ୍ କାହିଁକି ହେବ?
କଲେକ୍ଟର ସାର୍ କହିଲେ ଆପଣ ନିଜେ ଯାଇକରି ଏଫଆଇଆର୍ ଦିଅନ୍ ବୋଲିକରି। ହଁ।
ଯେତେବେଳେ ପୋଲିସ ଷ୍ଟେସନକୁ ସେମାନେ ଏଫଆଇଆର୍ ଲିଖିତ ଆକାରରେ ଦେବାକୁ ଗଲେ, କେଉଁ ADM sir ପାଖକୁ ଯାଇଥିଲେ ନା ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲେ ଯେ ଆମେ ଅଫିସଟା ଛାଡ଼ି ଦେଇକରି ଏଫଆଇଆର୍ ଦେବା ପାଇଁ ଯାଉଛୁ ବୋଲି? ଯଦି ସପୋଜ ସେ ସମୟରେ ଗୋଟେ ପିଅନଟାକୁ ଯୋଗେଇ ଦେଇକରି ଅଫିସ ଛାଡ଼ିକି ଯାଉଛନ୍ତି, କିଏ ଗୋଟେ କ'ଣ ନିଆଁ ଲଗେଇ ଦେଇଥାନ୍ତା, ତାହେଲେ ସେଟା କହିଥାନ୍ତେ ଯେ ଓକିଲ ସଂଘ ନିଆଁ ଲଗେଇଦେଲା।
କାଲି ଗୋଟେ ଆମର ତହସିଲ ଅଫିସ ବଲାଙ୍ଗୀରରେ ଗୋଟେ ଇନସିଡେନ୍ସ ହେଇଥିଲା, ତ ସେଇ ବାବଦରେ ସେମାନେ ଆସିଥିଲେ। ସେମାନେ ତାଙ୍କର କମ୍ପ୍ଲେଣ୍ଟ ଆଉ ଯୋଉଟା ଗ୍ରିଭାନ୍ସ ଥିଲା ସେଟା ବି ଫାଇଲ୍ କରୁଛନ୍ତି।
ପିସଫୁଲ୍ ପ୍ରୋଟେଷ୍ଟ କରୁଛୁ ଆମେ। କାଲି ଯେନ୍ ଦୁର୍ବ୍ୟବହାର ହେଇଛେ, ବଲାଙ୍ଗୀର ଜିଲ୍ଲା ସାରା ଆମର ଯେତିକି ଅଛନ୍ ଅମଲା ଭାଇ, ଆମର ଅମଲା ସଂଘର ଏକ୍ଜିକ୍ୟୁଟିଭ୍ ବଡି ନିଷ୍ପତ୍ତି ନେଲେ ଯେ ଆମେ ଜିଲ୍ଲାରେ ହେଉଛି ପିସଫୁଲ୍ ପ୍ରୋଟେଷ୍ଟ କର୍ମା, କଲା ବ୍ୟାଚ୍ ପିନ୍ଧମା ବୋଲିକରି। ମିଛ କଥା ଆଜ୍ଞା, ଏଇଟା ତ ପବ୍ଲିକ୍ ଅଫିସ୍, ଆପଣଙ୍କର ମିଡ଼ିଆ ପର୍ସନର ସବୁ ସିଟ୍କେ ଆକ୍ସେସ୍ ଅଛି। ଆପଣ ଯେନ୍ ସିଟ୍ର ଲାଗି ଅଭିଯୋଗ ଆଣୁଛନ୍, ସେ ପର୍ଟିକୁଲାର ସିଟ୍କୁ ନାହିଁ, ଆପଣ ପୁରା ଯେନ୍ ସେକ୍ସନକୁ ଯାଇକରି ବି ଯେନ୍ ବାବଦରେ ଆପଣ ଅଭିଯୋଗ ଆଣୁଛନ୍, ଆପଣ ନିଜେ ତଦାରଖ କରୁନ୍। ଯଦି ସେ ଜିନିଷ ନାଇଁ ହେଇଥିବା କି ତାଙ୍କୁ ଯଦି କେନ୍ସି ବି କିରାଣୀ ଭାଇ ହଉଛେ ଯଦି କି ଭଉଣୀ ହଉଛେ ପଇସା ମାଗିଥିବେ, ତାହେଲେ ମୁଁ ନିଜେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେବାର୍ ଲାଗି, ରିଟାୟାରମେଣ୍ଟ ଲାଗି ଆପ୍ଲିକେସନ୍ ଦେଇଦେମି। ମୋର 25 ବର୍ଷର ଚାକିରି ଭିତରେ କୌଣସି ଲୋକ ଗୋଟେ ସିଙ୍ଗିଲ୍ ଆସିକରି କହି ନାଇଁ ପାରେ ଯେ ରୀନା ପାଣିଗ୍ରାହୀ ଇ ଲୋକକୁ ହେଉଛେ ପଇସା ମାଗଲାନ ବୋଲିକରି। ବିଲକୁଲ ବିଲକୁଲ ବି ନାଇଁ। ସେ ମହିଳା ହେବାର କିଛି ଦୁରୁପଯୋଗ ନାଇଁ କରି ଆଜ୍ଞା। ମୋର୍ କଥା ଏନ୍ତା, ମୁଁ ଟିକେ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କହେସି। ମୋର୍ କଥା ଶୁଣିଲେ ସାମ୍ନା ବାଲାକୁ ଲାଗ୍ସି କି ହଉଛେ ମୋତେ ଗାଳି ଦଉଛେ ଭଲିଆ, ବାକି ମୁଁ କାହାକେ ଗାଳି ନି ଦେଇ, ମୁଇଁ ଇ ୱେରେ ହିଁ କଥା ହେସି ଯେନ୍ ୱେରେ ଆପଣଙ୍କର ସାଙ୍ଗରେ କଥା ହଉଛେ। ଏଇଟା ଚିରି ଦେଇଛନ୍ ଦେଖୁନ୍, ସେ ଘିଚା ଟଣା କରୁଥିଲେ ଏଇଟା ହେଲା, ଏ ରେଜିଷ୍ଟର ଚିରା ହେଇଛେ ଦେଖୁନ୍, ଇପଟୁ ଚିରା ହେଇଛେ, ଇପଟୁ ଚିରା ହେଇଛେ, ହେଲା, ଇପଟୁ ଚିରା ହେଇଛେ, ଏଇଟା ଇପଟୁ ଚିରା ହେଇଛେ, ଦୁଇ ପଟୁ ଚିରିଛେ। ପ୍ଲସ୍ ସେ ଯେନ୍ କପି ଆପ୍ଲିକେସନ୍ ମାଗିଥିଲେ ସେ ଆଡ଼ଭୋକେଟ୍ ଆଜ୍ଞା, ସେ ଆପ୍ଲିକେସନ୍ର ଷ୍ଟାଟସ୍ ମୁଇଁ ଆପଣଙ୍କୁ ଦେଖାଉଛେ। ଆଡ଼ଭୋକେଟ୍ ଆଜ୍ଞା ଦେଖୁନ୍, ଆପ୍ଲିକାଣ୍ଟ ହେଲେ ପ୍ରଭାସ କୁମାର ମିଶ୍ର, ହେଲା, 2 ତାରିଖରେ ଇନ ଆପ୍ଲିକେସନ୍ ଦେଇଛନ୍, ତାଙ୍କର ସିଗ୍ନେଚର ବି 2 ତାରିଖ ଅଛି, ଆମର ଅଫିସରେ ବି 2 ତାରିଖରେ ରିସିଭ୍ ହେଇଛେ। ମୁଇଁ ମାର୍କ କରିଛେ କନସର୍ନ ଡିଲିଂ ଆସିଷ୍ଟାଣ୍ଟଙ୍କ ନିକେ ଯିବାର୍ ଲାଗି, ପୁରା ରିସିଭ୍ ରେଜିଷ୍ଟରରେ ରିସିଭ୍ ହେଇଛେ 2 4 ତାରିଖରେ। 4 ତାରିଖରେ ଏକା ଆମର ଡିଲିଂ ଆସିଷ୍ଟାଣ୍ଟ ଯେ କପିଂ ସାର୍ଟିଫାଏଡ଼ କପିଂ ସେକ୍ସନର, ସେ 4 ତାରିଖରେ ଏକା ରେଜିଷ୍ଟରରେ ଚଢ଼େଇଛନ୍। 6 ତାରିଖରେ ହେଉଛି ଆମେ କପି ଆପ୍ଲିକେସନ୍ ରେଡ଼ି କରିଛୁଁ। ଆଡ଼ଭୋକେଟ୍ ଆଜ୍ଞା ଇନ 50 ଟଙ୍କାର ହଉଛେ ଗୋଟେ ରିସିପ୍ଟ କାଟବାର କଥା, ଗଭର୍ଣ୍ଣମେଣ୍ଟ ଆକାଉଣ୍ଟକୁ ସେଟା ଯାଇସି ମନି ରିସିପ୍ଟ ଗୋଟେ। ଇନ ଆଡ଼ଭୋକେଟ୍ ମାନେ କାଣା କରୁଛନ୍, ଆଗ ସେ 50 ଟଙ୍କା କାଟିଲେ ଯାଇକରି ଆମେ ହଉଛେ ଆପ୍ଲିକେସନ୍ ରିସିପ୍ଟ, ଆମେ ଆପ୍ଲିକେସନ୍ ରେଡ଼ି କରବାର କଥା ଯାହା ଡକୁମେଣ୍ଟ ଅଛି, କିନ୍ତୁ ବିନା 50 ଟଙ୍କା କାଟି କରି ବି ଆମେ ଇନ ଆପ୍ଲିକେସନ୍ ରେଡ଼ି କରୁଛୁଁ। କାଁ କରିକି ଆମକୁ ସେମାନେ ଏତ୍କି ପ୍ରେସର ପକଉଛନ୍। ସେମାନେ ଆମେ ନେଲା ବେଲେ ପଇସା ଦେମୁ, ଆମେ ନେଲା ବେଲେ ଟିକଲି ଲଗାମୁ, ହେଲା, ଷ୍ଟାମ୍ପଟା ବି ଯେନ୍ ଫଲିଓ ଅଛେ, ଫଲିଓ ସେମାନେ ନେଲା ବେଲେ ଲଗାମୁ, ଆପଣ ଆଗ ରେଡ଼ି କରୁନ୍ ବୋଲିକରି କହୁଛନ୍, ଯେନ୍ଟାକି କପିଂରେ ନାଇଁ ହୁଏ। ଆଗ କପିଂରେ ହଉଛେ ସେମାନେ ଆପ୍ଲିକେସନ୍ ଦେବେ, ଆମେ କପି ରେଡ଼ି କର୍ମୁ, କପି ରେଡ଼ି କଲା ପରେ ସେମାନେ ଆଗ ଫଲିଓ ଦେବେ, ଆଉ ଇନ ହଉଛେ କାଟବେ 50 ଟଙ୍କାର ମନି ରିସିପ୍ଟ କାଟବେ, କାଟଲା ପରେ ଆମେ ରେଡ଼ି କରବାର କଥା। କିନ୍ତୁ ବଲାଙ୍ଗୀର ତହସିଲରେ ସବୁ ଉଲ୍ଟା ଚାଲୁଛେ ଓକିଲମାନଙ୍କର ପ୍ରେସରରେ, ପୁରା ଓକିଲମାନଙ୍କର ପ୍ରେସରରେ। ଯେନ୍ଥିରେ ଓକିଲମାନେ ଭିନାମାନେ ଦେବାର ସେ କେସ୍ରେ ବି ଆସିକରି ହଉଛେ ଝଗଡ଼ା କରୁଛନ୍। ଏ ତ ଆମର ଆସୋସିଏସନ୍ ଡିସାଇଡ଼୍ କରିଛେ 2 ଦିନର ଲାଗି ବୋଲିକରି। ମୋର୍ କଥା ଏନ୍ତା ଆଜ୍ଞା, ଆପଣଙ୍କୁ ଲାଗ୍ବା କି ଟିକେ ଉତ୍ତେଜିତ ହେଇକରି କହୁଛେ ବୋଲିକରି କି କାଣା ବୋଲିକରି, ବାକି ଏନ୍ତା ନେଇ ସେ ମୋର୍ ଭଏସ୍ ଟିକେ ଲାଉଡ଼ ଭଏସ୍ ହେ ଆଉ ମୋର୍ କହିବାର ତରିକା ଏକା ଏଇଟା ହେ। ତ ଆପଣଙ୍କୁ ଲାଗିପାରେ କି ମୋତେ ଏନ୍ତା କରି କହୁଛନ୍ ବୋଲିକରି, ବାକି ମୁଇଁ ହେନ୍ତା କରି କାହାକେ ବି ନି କହିବାର୍। ଏନ୍ତା ଇ ଭଏସ୍ରେ ହିଁ ମୁଇଁ ରେଗୁଲାର କଥା ହେସି, ମୋର୍ ଷ୍ଟାଫ୍ ମାନଙ୍କର ସାଙ୍ଗେ ବି ଏନ୍ତା ହିଁ କଥା ହେସି, ମୋର୍ ଅଫିସର ସାଙ୍ଗେ ବି ମୁଇଁ ଏନ୍ତା କଥା ହେସି। କଲେକ୍ଟର ସାର୍ କହିଲେ ଆପଣ ନିଜେ ଯାଇକରି ଏଫଆଇଆର୍ ଦିଅନ୍ ବୋଲିକରି। ହଁ, ଆମେ ଫାଷ୍ଟ ଏଫଆଇଆର୍ ଦେଇଛୁ। କଲେକ୍ଟର ସାର୍ଙ୍କୁ ଲିଖିତ ଭାବରେ ଜଣାଲୁ। ସାର୍ କହିଲେ, SP sir, collector sir ଦୁଇ ଜଣ ଯାକ ଥିଲେ, ଆମକୁ କହିଲେ ଆପଣ ଯାଇକରି ଏଫଆଇଆର୍ଟା ଲଜ୍ କରିଦିଅନ୍ତୁ।
ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଆମେ ଚାହୁଁଛୁ ଯେ ଶାନ୍ତିରେ ଆମେ ଅଫିସରେ ବସିକି ରହିବା ପାଇଁ। ହଁ, କାମ ଆମେ କରୁଛୁ ଶାନ୍ତିପୂର୍ଣ୍ଣ ହିସାବରେ।
ଯେହେତୁ ଆମର ଜଣେ ଷ୍ଟାଫ୍କୁ ସେ ଦୁଇ ଜଣ ଆଡ଼ଭୋକେଟ୍ ଦୁର୍ବ୍ୟବହାର କରିଛନ୍, ସେଥିର୍ଲାଗି ଆଜି ଆମେ ପ୍ରିନ୍ସିପାଲ୍ ପ୍ରୋଟେଷ୍ଟ କରୁଛୁ। ଆମେ ସୋମବାର ଦିନ ତକ୍ କର୍ମୁ ଏଇଟା। ବୋଲେ ଆମକେ ତାର୍ମାନେ ଭଲସେ ଆମେ ଏଇନା ଯେନ୍ତା କାମ କରିପାରମୁ, ଆମକେ ସେ ମାହୋଲ ଦରକାର। ଆଉ ସେ ଦୁଇ ଜଣକେ ତାଙ୍କର ଏଗେନଷ୍ଟ ତାର୍ ମାନେ ଆକ୍ସନ୍ ହଉ।
ମୁଁ ହେଉଛି Amaresh Kumar Tripathi, president, district bar association, Balangir. ଦେଖନ୍ତୁ, କାଲି ଯେଉଁ ଘଟଣାଟା ହେଲା, ଦୁଇ ଜଣ ଓକିଲଙ୍କୁ ଯେଉଁ ବ୍ୟବହାର ଖରାପ ଦୁର୍ବ୍ୟବହାର କଲେ ରୀନା ପାଣିଗ୍ରାହୀ ମ୍ୟାଡ଼ାମ୍, ସେଇଟା ନିନ୍ଦନୀୟ ଘଟଣା। ଆଉ ସେତାର ଉପରେ ଅମଲା ସଂଘ ସେ ହିସାବରେ ବାହାରିବାର କଥା ନାହିଁ। ଯଦି ଆମେ ଅମଲା ସଂଘ ପ୍ରତି ଯଦି ଗୋଟେ କେଉଁ କମେଣ୍ଟସ୍ ଦେଇଥାନ୍ତୁ, ତାପରେ ଅମଲା ସଂଘ ବାହାରିଲେ ଅସୁବିଧା ନଥିଲା। କିନ୍ତୁ ଦୁଇ ଜଣ କର୍ମଚାରୀ ଖରାପ ବ୍ୟବହାର କରିବେ, ସେଥିପାଇଁ ପୁରା ଅମଲା ସଂଘ ବାହାରିବାର କଥା ନୁହେଁ। ତାପରେ ଆମେ ଯେହେତୁ କାଲି ଆମର ଏଇଟା ହେଇନଥିଲା, ଆଜି ଆମର ମିଟିଂ ବସିଥିଲା। ମିଟିଂରେ ଆମେ ଯାଇକରି ଜିଲ୍ଲାପାଳଙ୍କୁ ସରିଲା ପରେ ମିଟିଂରେ ଆମର ନିଷ୍ପତ୍ତି ହେଲା ଯେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିବୁ ଆଉ ସେଠି ଯେଉଁଟା ଆମର ପ୍ରୋବ୍ଲେମ୍ ଅଛି ସେଇଟା ତାଙ୍କୁ କହିବୁ। ଯେହେତୁ ଏଠି ଆଗରୁ କ'ଣ ହେଇଛି, ଏମିତି ଆଉ ଗୋଟେ ଥର ଏମିତି ଘଟଣା ହେଇଥିଲା, ଏଇଟା ଦ୍ୱିତୀୟ ଥର ହେଲା। ସେ ରୀନା ପାଣିଗ୍ରାହୀ ମ୍ୟାଡ଼ାମଙ୍କ ଠାରୁ ଏ ଅବସ୍ଥା ବ୍ୟବହାର ଆମର ଓକିଲ ଭାଇମାନେ ପାଉଛନ୍ତି। ତ ଆମେ କେସ୍କୁ ଆଗକୁ ବଢ଼େଇବାକୁ ଚାହୁଁନୁ। ଯେହେତୁ ଅମଲା ସଂଘ ଆଉ ଓକିଲ ସଂଘ ଭିତରେ କିଛି ତା ଡିଫରେନ୍ସ ନାହିଁ, ଦୁଇ ଜଣ ମିଶିକରି ସଦାବେଳେ ପ୍ରଶାସନ ଚାଲି ଆସୁଛି, ପ୍ରଶାସନର ସମସ୍ତେ କାମ କରୁଛନ୍ତି, ଦୁଇ ଜଣ କାହିଁକି କାମ କରିବେନି? ଆଉ ସେମାନଙ୍କୁ ଯଦି କାମଟା ଯଦି କେଉଁଟା ପଚାରିଯିବେ, ସେ ଦୁଇ ଜଣ ଖରାପ ବ୍ୟବହାର କାହିଁକି କରିବେ? ଆମକୁ ଯଦି ସାର୍ଟିଫିକେଟ୍ ଗୋଟେ ସାର୍ଟିଫିକେଟ୍ ମାଗୁଛୁ ଆମେ, ଯଦି ଉପଯୁକ୍ତ ଟାଇମ୍ରେ ମିଳିଗଲା, ଏତେ ପ୍ରୋବ୍ଲେମ୍ କାହିଁକି ହେବ? ଆଉ ଆଜି ସେଇଟା ଆମେ ଜିଲ୍ଲାପାଳ ମଧ୍ୟକୁ ଆମେ ତାଙ୍କୁ କହିଛୁ ଆଉ ଆସିଛୁ, ଆଗକୁ ଏଇଟା ସମାଧାନ ଯେପରି ହେଇପାରିବ ସେ ଦିଗରେ ଆମେ ପଦକ୍ଷେପ ନେଉଛୁ। ଦେଖନ୍ତୁ, ତହସିଲ କୋର୍ଟରେ ସେ CCTV ଲାଗିଛି, CCTVରେ ସେମାନେ ଫୁଟେଜ୍ ମାଗି ନିଅନ୍ତୁ, ସେମାନେ ଜାଣିପାରିବେ ଯେ ଓକିଲ ଭାଇମାନଙ୍କର ଭୁଲ ଅଛି ନା ସେମାନଙ୍କର ଭୁଲ ଅଛି। ଯେତେବେଳେ ପୋଲିସ ଷ୍ଟେସନକୁ ସେମାନେ FIR ଲିଖିତ ଆକାରରେ ଦେବାକୁ ଗଲେ, କେଉଁ ADM sir ପାଖକୁ ଯାଇଥିଲେ ନା ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲେ ଯେ ଆମେ ଅଫିସଟା ଛାଡ଼ି ଦେଇକରି FIR ଦେବା ପାଇଁ ଯାଉଛୁ ବୋଲି? ଯଦି ସପୋଜ ସେ ସମୟରେ ଗୋଟେ ପିଅନଟାକୁ ଯୋଗେଇ ଦେଇକରି ଅଫିସ ଛାଡ଼ିକି ଯାଉଛନ୍ତି, କିଏ ଗୋଟେ କ'ଣ ନିଆଁ ଲଗେଇ ଦେଇଥାନ୍ତା, ତାହେଲେ ସେଇଟା କହିଥାନ୍ତେ ଯେ ଓକିଲ ସଂଘ ନିଆଁ ଲଗେଇଦେଲା। ଏ ଜିନିଷ ମାନେ ଭଲ ନୁହେଁ। ସେଇଟା ତାଙ୍କର ଅଫିସରମାନଙ୍କୁ ସେମାନେ ଲିଖିତ ଆକାରରେ ଦେଇଥାନ୍ତେ, ତାପରେ ଆମେ ବସିକି ସେଇଟା ମୀମାଂସା କରିପାରିଥାନ୍ତା ଆଉ ଆଗକୁ ବି ମୀମାଂସା ହେଇପାରିବ। ଏଇଟା କି ଆଗକୁ ଯିବନି। ଯେଉଁ ଘଟଣା ଘଟୁଛି ଏଇଟା ପୁନରାବୃତ୍ତି ନ ହେବାର କଥା। ଯେହେତୁ ଓକିଲ ସଂଘ ଆଉ ଅମଲା ସଂଘ ମିଶିକରି କାମ ଆଗକୁ କେମିତି ହେଇପାରିବ, ଆଉ ପ୍ରଶାସନ ଠିକ୍ ସେ ସୁରୁଖୁରୁରେ ଚାଲୁ, ଆମର ବି କାମ ମାନେ ଶୀଘ୍ର ହଉ। ଆଉ ଡିଲେ ଯଦି ନ ହୁଅନ୍ତା ଏ ପ୍ରୋବ୍ଲେମ୍ ହୁଅନ୍ତାନି। କାମ ହେଇଗଲେ ତ ଯିଏ ଯାର ମାଟେ ଯିବେ। ଏଇଟା ଲେଟ୍ ହେଉଛି ବୋଲି ଏ ପ୍ରୋବ୍ଲେମଟା ହେଉଛି। ଆଉ ଆମେ କହିଛୁ, ଯେହେତୁ ତହସିଲଦାର ନାହାନ୍ତି, ମେନ୍ ଲୋକ ନଥିଲେ କାମ ହେବ କେମିତି? ଆଉ ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଯେତେ ଶୀଘ୍ର ହେବ ବଲାଙ୍ଗୀର ତହସିଲରେ ଗୋଟେ ଭଲ ତହସିଲଦାର ଦିଅନ୍ତୁ। ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଯେତେ ଶୀଘ୍ର ହେବ ବଲାଙ୍ଗୀର ତହସିଲରେ ଗୋଟେ ଭଲ ତହସିଲଦାର ଦିଅନ୍ତୁ, ଡାଇରେକ୍ଟ ଆପଏଣ୍ଟମେଣ୍ଟ ପାଇଲାଟା, ଆଉ ଯେନ୍ଟାକି ସେମାନେ କାମ ଭଲ କରି ଚାଲିବ।
କାଲି ଗୋଟେ ଆମର ତହସିଲ ଅଫିସ ବଲାଙ୍ଗୀରରେ ଗୋଟେ ଇନସିଡେନ୍ସ ହେଇଥିଲା, ତ ସେଇ ବାବଦରେ ସେମାନେ ଆସିଥିଲେ। ସେମାନେ ତାଙ୍କର କମ୍ପ୍ଲେଣ୍ଟ ଆଉ ଯୋଉଟା ଗ୍ରିଭାନ୍ସ ଥିଲା ସେଟା ବି ଫାଇଲ୍ କରୁଛନ୍ତି। ତ ମୁଁ ଦୁଇ ଜଣଙ୍କୁ ବି କହିଛି କି ଆମକୁ ଟିକେ କୋଅପରେଟିଭ ୱେରେ କାମ କରିବାକୁ ପଡ଼ିବ, ଆମେ ସମସ୍ତେ ଏଠାରେ ପବ୍ଲିକ ସର୍ଭିସ ପାଇଁ ଅଛୁ। ତ ସେଇ ଭିତରେ ତାଙ୍କର ଭିତରେ ବି ଡିସ୍କସନ୍ ଚାଲୁଛି। ତାଙ୍କର କିଛି କିଛି ଅଭିଯୋଗ ବି ଥିଲା କୋଉ ଷ୍ଟାଫ୍ ରିଲେଟେଡ୍ ଅଲସୋ, ତ ସେଟା ବି ଆମ ଲେଭେଲରେ ଆମେ ଇନକ୍ୱାରି କରିକି ଦେଖିବୁ। ଆଉ ସେମାନେ FIR ବି ଇଏ କରିଛନ୍ତି, ଫାଇଲ୍ କରିଛନ୍ତି, ତ ସେଇ ହିସାବରେ ପୁଲିସ ବି ତାଙ୍କର ଆକ୍ସନଟା ନେବେ। ସେମିତି ମୋ ପାଖରେ ସେମାନେ ଆସିଥିଲେ, ବଟ୍ ସେମିତି କିଛି କହୁନାହାନ୍ତି ସେମାନେ, ଆଉ ବକିଲ ସଂଘରେ ବି ସେମାନେ କିଛି କହିନାହାନ୍ତି ସେଇ ବାବଦରେ। ଯଦି ସେମିତି କିଛି ଥିବ, we will inquire. ଆମର ବହୁତ ଜାଗାରେ ମୋଷ୍ଟ ଅଫ୍ the ଇଏରେ CCTV ଲାଗିଛି, ଯୋଉଠି ଲାଗିନି ସେଟା ଆମେ ଆସେସମେଣ୍ଟ କରିକି ଇନଷ୍ଟଲ୍ କରିଦେବୁ ଫର୍ the safety.
ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।